କଳାର ଜିଲ୍ଲା ମୟୁରଭଞ୍ଜବାସୀଙ୍କ ପାଇଁ ଖୁସିର ଖବର, ଯାହାକି ଜିଲ୍ଲାରେ ପ୍ରତିଷ୍ଠାହେଲା ମୟୁରଭଞ୍ଜ ଛଉନୃତ୍ୟ ତାଲିମ କେନ୍ଦ୍ର।
ଏହା ଆମ ମୟୁରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଖୁସି ଏବଂ ଗୌରବର ଦିନ। ତ ଆଜି ଆମେ ଏଇ ଦିନକୁ ଉତ୍ସାହର ସହ ପାଳନ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଚେଷ୍ଟା କରିବୁ କି ଏ ଛଉ ଆହୁରି ଉନ୍ନତତର ହଉ ଆଉ ଆଗକୁ ମଧ୍ୟ ଯାଉ। ଆଜି ମୁଁ ବହୁତ ଖୁସି ଅଛି। ଛଉ ମାଧ୍ୟମରେ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରିବୁ ଆମେ, ଆଉ ଆଗକୁ ଛଉକୁ ବଢ଼େଇବା ପାଇଁ ମଧ୍ୟ।
ତେବେ 150 ବର୍ଷର ଏହି ପୁରାତନ କଳା ପ୍ରଜାମାନଙ୍କ ଯୁଦ୍ଧ ଆଖଡ଼ାଶାଳ ତଥା ସମର କଳା ସଂସ୍କୃତି ଠାରୁ ଆରମ୍ଭ ହୋଇ ଛଉ ନୃତ୍ୟରେ ପରିଣତ ହୋଇଥିଲା। ଆଜି ଜିଲ୍ଲାରେ ସେହି ଛଉ ନୃତ୍ୟ ତାଲିମ କେନ୍ଦ୍ର ପ୍ରତିଷ୍ଠା ଉତ୍ସବରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ, ସଂସ୍କୃତି ଓ ଭାଷା ସାହିତ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ପାଢ଼ୀ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସାହିତ୍ୟ ଏକାଡେମୀର ସମ୍ପାଦକ ପ୍ରବୋଧ ରଥଙ୍କ ସମେତ ବିଭାଗୀୟ ଅଧିକାରୀ, ଛଉ ଗୁରୁ ଓ ଛଉ ପ୍ରେମୀମାନେ ଉପସ୍ଥିତ ରହିଥିଲେ।
ଯେତେବେଳେ ମୁଁ ଶିଖିବା ଆରମ୍ଭ କଲି, ସେତେବେଳଠୁ ମୁଁ ଏଇ ଜିନିଷର ଆବଶ୍ୟକତାଟା ନିଜେ ମୁଁ ଫିଲ୍ କରିପାରିଥିଲି। ଆଉ ବହୁ ଜଣଙ୍କ ପ୍ରଚେଷ୍ଟା ୟା ପଛରେ ରହିଛି। ଆଉ ଯେତେବେଳେ ସ୍ୱପ୍ନ ସାକାର ହୁଏ, ଚରିତାର୍ଥ ହୁଏ, ତାଠୁ ମାନେ ସେତେବେଳେ ବହୁତ ଖୁସି ଲାଗେ। ଏଇନା ସେଇ ସମୟ ଅଛି ତା ବୋଲି ନୁହେଁ ଯେ ଆମେ ପରିଶ୍ରମ କରିବୁନି, ଆଗକୁ ବହୁତ ଚେଷ୍ଟା କରିବୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ରାଜ୍ୟ ସଂସ୍କୃତି ବିଭାଗକୁ, ଆମ କଲେକ୍ଟର ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ, ଏଡିଏମ୍କୁ, ଯେଉଁମାନେ କି ଆମ ପଛରେ ବହୁତ ଲାଗିଥିଲେ, ଆମ କଥା ଶୁଣିଥିଲେ, ଆମ ଦୁଃଖ କଥା ବୁଝିଥିଲେ। ଆଉ ତାଲିମ କେନ୍ଦ୍ର ନିହାତି ଭାବେ ଦରକାର ଥିଲା, କାହିଁକି ଯେତେବେଳେ ଗୋଟେ ନୂଆ ପିଲା ଆସିବ, ତା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର, ସେ କେମିତି ଆଗକୁ ଯିବ, ତାକୁ ମାର୍ଗଦର୍ଶକ ହେବା ପାଇଁ ଭଲ ଗୁରୁ ଆଉ ଗୋଟେ ଭଲ ଅନୁଷ୍ଠାନ ଦରକାର, ଯେଉଁଟାକି ଆମକୁ ପ୍ରୋଭାଇଡ଼ କରିଛି ଜିଲ୍ଲା ପ୍ରଶାସନ। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
ତେବେ ପ୍ରାଥମିକ ପର୍ଯ୍ୟାୟରେ ଏହି ଛଉ ନୃତ୍ୟ ପ୍ରତିଷ୍ଠାନର ନୂତନ କୋଠା ନିର୍ମାଣ ହେବା ପର୍ଯ୍ୟନ୍ତ ଏହା ସଂସ୍କୃତି ଭବନ ପରିସରରେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଏଥିରେ ଛଉ ଶିଳ୍ପୀମାନେ ଏକ ବର୍ଷୀୟ ପାଠ୍ୟକ୍ରମ ମାଧ୍ୟମରେ ତାଲିମ ଗ୍ରହଣ କରିବେ, ଯାହାକୁ ନେଇ ଛଉ ଶିଳ୍ପୀ ଓ ଛଉ ପ୍ରେମୀଙ୍କ ମହଲରେ ଖୁସିର ମାହୋଲ ଖେଳିଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଛଉ ଶିଳ୍ପୀ ଓ ଜିଲ୍ଲାବାସୀ ଧନ୍ୟବାଦ ଜଣାଇଛନ୍ତି।
ସବୁଠୁ ଆନନ୍ଦର ବିଷୟ ଯେ ମୟୁରଭଞ୍ଜରୁ ଜନ୍ମ ନେଇଥିବା ଭଞ୍ଜ ମହାରାଜ ସମୟରେ ଯେଉଁମାନେ ସବୁ ଶାସନ ଗାଦିରେ ଥିଲେ, ସେବେଠାରୁ ଏଇ ଛଉ ଡ୍ୟାନ୍ସ ସୃଷ୍ଟି ହେଇଛି। ଆଜି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ଓଡ଼ିଶା ସରକାର ଗୋଟେ ଏଠାରେ ଛଉ ଟ୍ରେନିଂ ପ୍ରୋଗ୍ରାମ ବା ଏକାଡେମୀ, ଛଉ ଏକାଡେମୀ ନୂତନ ଭାବରେ ଆଜି ଏଠାରେ ଶୁଭ ଉଦ୍ଘାଟନ ହେଲା। ଏବଂ ଏହା ଯେଉଁ ଗୋଟେ ଉପାଦେୟ ଅନୁଷ୍ଠାନ ହେଉଛି ଏଇଥିପାଇଁ ଯେ ଯେଉଁ ପିଲାମାନେ ଆମର ଡ୍ୟାନ୍ସ ଶିଖୁଛନ୍ତି, ଛଉ ଡ୍ୟାନ୍ସ ଶିଖୁଛନ୍ତି, ସେମାନେ ଆହୁରି ସୁନ୍ଦର ଡ୍ୟାନ୍ସ କରିବେ ଏବଂ ଯେଉଁଟାକି ଆଗାମୀ ଦିନ ପାଇଁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱବିଖ୍ୟାତ ଏ ଛଉ ହେଇପାରିବ। ଅତୀତରେ ରାଜାଙ୍କ ମହାରାଜାଙ୍କ ଶାସନରେ ଏ ଛଉ ବିଶ୍ୱବିଖ୍ୟାତ ହେଇଥିଲା।
Personal thanks goes to Additional Chief Secretary sir. ତାଙ୍କ କଣ୍ଟିନ୍ୟୁଅସ୍ ପ୍ରଚେଷ୍ଟାରେ ତାଙ୍କ
ଏବଂ ସମସ୍ତ ସରକାରୀ
ସାର୍ଟିଫିକେଟ୍ କୋର୍ସ କରୁଛୁ। ମୁଁ ଆଶା କରିବି ଏଇଟା ସକ୍ସେସଫୁଲ୍ ହେଲେ ତାକୁ ଆହୁରି ବଢ଼ାଇ କରି ଆମେ ଆଉ ଗୋଟେ ବଡ଼ କୋର୍ସ ଆମେ ଭବିଷ୍ୟତରେ କରିପାରିବା। ଏଇ
ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।